ସାବିତ୍ରୀ, ଆରେ ଶୋଇପଡ଼ିଲ ନା କଣ?
ବିଜ୍ଞାନ ପାଇଁ ନେଇଗଲେ ଖାଇବା ନଳିଲା।
ସାବିତ୍ରୀ, ସାବିତ୍ରୀ, ଆରେ ତମେ ଶୋଇପଡ଼ିଲ ନା କଣ? ଏ ସାବିତ୍ରୀ, ଆରେ କଣ କରିବି କହିଲ? ସମୟ ତ ପାଇଲେ ତମକୁ ଟିକେ ଦେଖା କରିବାକୁ ଆସିବି। ଏଇ ସାବିତ୍ରୀ, ମୁଁ ଏ ସହର ଛାଡ଼ି ଚାଲି ଯାଉଛି, ସେଇଥିପାଇଁ ନା ତମକୁ ଶେଷ ଥର ଦେଖା କରିବାକୁ ଆସିଛି। ଆରେ ତମେ ଏମିତି ଅଭିମାନରେ ଶୋଇପଡ଼ିଛ ସାବିତ୍ରୀ। ଏ ସାବିତ୍ରୀ, ସାବିତ୍ରୀ।
ଆମ ଘର ଭିତରେ କାହିଁକି ପଶି ଆସିଲ? ମୋ ଫଟୋ ଦେଖିଲ ତମେ?
ଲୋକଟା ସତରେ କିଏ ଏ କଥା ତୁ ଜାଣିନୁ? ଏ ବିଷୟରେ ତୋ ଭାଇକୁ ତୁ କିଛି କହିବୁନି, ଜମା କିଛି କହିବୁନି।
ଭାଇକୁ ମୁଁ ନିଶ୍ଚୟ କହିବି ମାମା। ଏ ଲୋକଟା ଆମକୁ ବାପା ଛାଟ କରିଦେଇଛି, ଏଇଟାକୁ ମୁଁ ସେମିତି ଛାଡ଼ିବିନି। ଏଇଟା ସତ୍ୟ କଳା କରି ମୁଁ ରକ୍ତ ପିଇଦେବି, ମାରିଦେବି ଏଇଟାକୁ, ମାରିଦେବି। ବାহ ମାମା ବାହ, ମାନିଗଲି ତମକୁ, ମାନିଗଲି ତମ ପ୍ରେମକୁ। ଛି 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 ମାମା, ଏ ବୟସରେ ଏମିତି ଲାଜ ଲାଗୁନି? ବିଷ ବି ମରିଗଲଣି ତମେ ଦିଟା।
ପାରୁଛ ଯଦି ତୁ ମତେ ଟିକେ ବିଷ ଦେଇଦେ। ହେଲେ ତାଙ୍କୁ ତ ଏମିତି କଥା କହନା, କହନା ତାଙ୍କୁ ଏମିତି।
କାହିଁକି କହିବିନି? କଣ ପାଇଁ କହିବିନି? ସେ ହୁଏତ ତୋ ପାଇଁ ବଡ଼ ହେଇଯାଇପାରନ୍ତି, ହେଲେ ଆମ ପାଇଁ ସେ ହଉଛି ଗୋଟେ ଲମ୍ପଟ, ଗୋଟେ ଚରିତ୍ରହୀନ, ଗୋଟେ କଳଙ୍କିତ ଚରିତ୍ରହୀନ।
ମାମା, ଆରେ କାହାକୁ ତୁ କଳଙ୍କିତ ପୁରୁଷ କହୁଛୁ? ଜାଣିଛ, ଯାହାକୁ ତୁ କଳଙ୍କିତ ପୁରୁଷ ବୋଲି କହୁଛୁ, ସିଏ କିଏ ଜାଣିଛ? ଆରେ ସିଏ ଆଉ କେହି ନୁହନ୍ତି, ସିଏ ହଉଛନ୍ତି ତୋ ବାପା। ଅନେକ ଦିନ ବ୍ୟବଧାନ ପରେ ସେ ଘରକୁ ଆସିଛନ୍ତି କେବଳ ତାଙ୍କ ସ୍ୱାମୀଙ୍କୁ ଦେଖା କରିବାକୁ, ହେଲେ ମତେ ଦେଖା କରିବାକୁ ନୁହେଁ।
ତୁ ହଉଛୁ ମୋରି ଝିଅ, ତୋ ଭାଇ ମୋରି ପୁଅ, ଆଉ ମୁଁ ହଉଛି ତମ ଦି ଜଣଙ୍କର ବାପା। ହଁ। କାନ୍ଦନା।
ବାପା, ମୁଁ ବହୁତ ବଡ଼ ଭୁଲ କରିଦେଇଛି ବାପା। ମୁଁ ତମକୁ ଚିହ୍ନି ପାରିଲିନି।
ନାଇଁ ରେ ମା।
ରାତିରେ କେତେ ମାଡ଼ ମାରିଲି, କେତେ ଗୋଇଠା ମାରିଲି, ମୋର ଭୁଲ ହେଇଯାଇଛି ବାପା। ମତେ କ୍ଷମା କରିଦିଅ ବାପା, ମତେ କ୍ଷମା କରିଦିଅ।
ତୋର କିଛି ଦୋଷ ନାହିଁ, ତୋର କିଛି ବି ଦୋଷ ନାହିଁ। ତୋର ତ ମୁଁ ମାଗିବା କଥା। ଅନେକ ଦିନ ହେଲାଣି ମୁଁ ତମକୁ ବାପାର ପରିଚୟ ଦେଇପାରିନି। ମୁଁ ଜାଣିଛି, ମୋ ପାଇଁ ତୁମେ ଅନେକ କଷ୍ଟ ସହିଲଣି, ମୋ ପାଇଁ ତୁମେ ଅନେକ ଯାତନା ସହିଲଣି। ପୁଅଟା ମୋର ଚାକିରି କରିବା ପାଇଁ ଏଣୁ ତେଣୁ ବୁଲୁଛି, ଚାକିରି କରିପାରୁନି। ତୁ ପାଠ ସାରି ପୁଅ ମଧ୍ୟ ବାହାରେ ଚାକିରି କରୁଛୁ। ଏତେ ସବୁ କଷ୍ଟ ସହି ସାରିଲା ପରେ ମଧ୍ୟ ତମମାନଙ୍କର ତ ମୋ ପ୍ରତି କିଛି ତ ଭାବ ଆସିବା ଦରକାର ନା। ବରଂ ତୁ ମତେ କ୍ଷମା କରିଦେଲେ।
ଏ ମା ଜିତା, ଆଲୋ କଥାଟାକୁ ତୁ ସିନା ବୁଝିଗଲୁ, ହେଲେ ତୋ ଭାଇ ଏ କଥା ଜମା ବୁଝିବନି। ତାଙ୍କ ହାବୁଡ଼ରେ ଯଦି ଇଏ ପଡ଼ିଯାଆନ୍ତି, ହେଇଯିବ।
ମାମା, ଏ ମାମା, ଜିତା, ଏ ଜିତା, ମାମା।
ଏ ଜିତା, ଏ ଜୟ ଆସିଲାଣି, ଏବେ କଣ ହବ? ତାଙ୍କୁ ଯଦି ସେ ଦେଖିଦିଏ, ତାହେଲେ ମହାକାଳ ହେଇଯିବ। ଏ ଜିତା, ତମେ କଣ କରିବା? ଏଇ, ତମେ ଆଉ ଠିଆ ହେଲଣି କାହିଁକି? ଯେତେ ଶୀଘ୍ର ପାରୁଛ ଏ ଘରୁ ଚାଲିଯାଅ। ଆରେ ଚାଲିଯାଅ, ଏ ଘରୁ ଛାଡ଼ି ତମେ ଚାଲିଯାଅ।
ମୁଁ କୁଆଡ଼େ ଯିବି? କଣ କରିବି? ଯଦି ସାଙ୍ଗେ ସାଙ୍ଗେ ନେଇଯାଏ, ସେ ମତେ ଖାଲି ପ୍ରଶ୍ନ ପଚାରିବ, ମୁଁ ତା ପ୍ରଶ୍ନର ଉତ୍ତର କଣ ଦେବି?
ତାକୁ ତମେ ସବୁ ସତ କଥା କହିଦେବ।
ସତ କଥା ଜାଣିଲେ ସେ ହୁଏତ ତୋ ବାପାକୁ ମାରିଦବ। ଦରକାର ପଡ଼ିଲେ ସେ ତୋ ବାପାକୁ ମାରିଦବ। ଏ ଜିତା, ତୁ ଏ ବିଷୟରେ ତୋ ଭାଇକୁ କିଛି ଜଣେଇବୁନି ଲୋ, କିଛି ଜଣେଇବୁନି। ଏ ତୋତେ।
ମୋ ଭାଇକୁ କିଛି କହିବିନି, ଏ ବିଷୟରେ ଭାଇକୁ ମୁଁ କିଛି କହିବିନି, କେବେ ବି କିଛି କହିବିନି ମୁଁ।
ମାମା, ଜିତା, ଏ ଜିତା।
ମାରିନି।
ହଉ, ହେଲା ହେଲା, ଉଠ ବାବା, ଉଠ।
ମାମା, ମୁଁ ନା ଆଜି ବହୁତ ଖୁସି, ଚାକିରି ପାଇଯାଇଛି, ସେଥିପାଇଁ ବହୁତ ଖୁସି।
ଜୟ, ତୁ ଆଜି ବି ମଦ ପିଇ ଆସିଛୁ?
ମାମା, ଏ ମାମା, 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 ମୁଁ ନା ଚାକିରି ପାଇବା ଖୁସିରେ ଟିକେ ପିଇ ଦେଇଛି।
ମିଛ, ମିଛ କହୁଛୁ ତୁ। ହେ, ଆମ ମା ଦିଟାକୁ ତୁ କଣ ଖେଳରେ କଣ୍ଢେଇ ବୋଲି ଭାବୁଛୁ? ହେ ଜୟ, ଆରେ ତୁ ମିଛ କହୁଛୁ ନା? ଆରେ ତୁ ଆମ ସହିତ ଥଟ୍ଟା ମଜା କରୁଛୁ ନା?
ଏ ମାମା, ନା ମାମା, ଦେଖୁନୁ ମୁଁ ତୋରଣ ଖାଉଛି। ନାଇଁ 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 ନାଇଁ, ତୋରଣ ନୁହଁ, ମୁଁ ଜଗନ୍ନାଥଙ୍କର ଲେଖାଇ କହୁଛି। ଚାକିରି ପାଇବା ଖୁସିରେ ମୁଁ ଟିକେ ଆଜି ପିଇ ଦେଇଛି। ମାମା, ତୁ କହିଲୁ, ପାଠ ସାଠ ପଢି ମୁଁ ଏମିତି ଆଉ କେତେ ଦିନ ବେକାର ହେଇ ବୁଲିବି? ଏ ବୟସରେ ତୁ ପେଟକୁ ମୁଠାଏ ଦାନା ପାଉନୁ, ଆଉ ମୋ ଭଉଣୀ ଜିତା ପର ଘରେ ଯାଇ କାମ କରୁଛି। ଏଇ ତୁ କହ ମାମା, ଏସବୁ ଦେଖି ମୁଁ ସହିବି କେମିତି?
ଜୟ,
ଏ ହେ, ଅସଲ କଥା ଭୁଲିଗଲି ଆଉ।
କଣ ଭୁଲିଗଲୁ କହିଲୁ?
ଏ ମାମା, ମାମା, ଆସିଲୁ ଆସିଲୁ, ଏଠିକି ଏଠିକି।
କଣ ହେଲା?
କଣ ହେଇଛି?
ଆଗରୁ ଆଗରୁ ଆଗ, ମୁଁ ଆଜି ଚାକିରି ପାଇବା ଖୁସିରେ ତୋ ପାଇଁ ମିଠା ଆଣିଛି। ଆଗର ଆଗର ଆଗର, ଆ ଆ ଆ ଆ ଆ, ଖାଇଦେ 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 ଖାଇଦେ।
ମତେ ଗୋଟେ ଦଉନୁ ଭାଇ, ଗୋଟେ ମତେ ଦଉନୁ ଭାଇ। ଭାଇ, ତୁ କଣ ସବୁ ଯାକ ମାମା ଖୋଇଦବୁ, ମତେ ଦବୁନି? ମତେ ଗୋଟେ ଦେ।
ଯା ଶଳା, ସବୁ ସରିଗଲା।
ସରିଗଲା?
4 କିଲୋ ମିଠା ଆଣିଥିଲି, ଆଗର ହାଟରେ ବାଣ୍ଟି ବାଣ୍ଟି ସବୁ ସରିଗଲା।
4 କିଲୋ ଆଣିଥିଲୁ, ସବୁ ସରିଗଲା।
4 କିଲୋ ସବୁ ସରିଗଲା।
ମୁଁ ତୋତେ
ନା ନା ନା, ଏଇ ମୋ ସୁନା ଭଉଣୀଟା ପରା। ଏଇ ଶୁଣୁଲୁ, ମୁଁ କାଲି ଚାକିରି କି ଗଲେ ତୋ ପାଇଁ 8 କିଲୋ ମିଠା ଆଣିବି। ଏଇ ସବୁ ଯାକ ତୁ ଖାଇବୁ। ଏଇ ମୋ ସୁନା ଭଉଣୀଟା ପରା, ତତେ ମୋ ରାଣ, ମୁଁ କାଲି 8 କିଲୋ ମିଠା ଆଣିବି, ସବୁ ଯାକ ତୁ ଖାଇବୁ, ଜମା ବି ମନ ଦୁଃଖ କରନା।
ଭାଇ, ରାଣ ପକେଇଦେଲୁ? ଛି, ଏଇ ଛୋଟିଆ କଥାରେ ତୁ ତ ରାଣ ପକେଇ ଦଉଛୁ। ଏ ଭାଇ, ତୁ ଚାକିରି ପାଇଛୁ, ମୁଁ ଆଜି ସେଇ ଚାକିରି ପାଇଁ ଶୁଣି ସାରିଲା ପରେ ମୁଁ ଆଜି ବହୁତ ଖୁସି।
ଓ କଣ କହିଲୁ, ତୁ ଖୁସି?
ହଁ ଭାଇ, ମୁଁ ବହୁତ ଖୁସି।
ଏ
ଏ ଭାଇ, ସତ କହୁଛି, ମୁଁ ଆଜି ଏତେ ଖୁସି ଯେ ମୋର ଖୁସିରେ ନାଚିବାକୁ ଇଚ୍ଛା ହଉଛି।
ହୁଁ, ନାଚିବୁ?
ହଁ, କେମିତି ନାଚିବି ଯେ?
ନାଚୁନୁ, ନାଚ।
ଶୁଣ ଭାଇ, ତୁ ଗୋଟେ ଗୀତ ଗା, ତୁ ଗୀତ ଗାଇବୁ ଆଉ ମୁଁ ନାଚିବି।
ଏ ଶୁଣୁ, ସେ ଗୀତ ଫୀତ ମୋ ଦ୍ୱାରା ହବନି ନା।
ନାଇଁ ନାଇଁ ନାଇଁ, ତୋତେ ଗୀତ ଗାଇବାକୁ ପଡିବ। ତୁ ଗୀତ ଗା, ଆଉ ତୁ ଗୀତ ଗାଇଲେ ଯାଇ ମୁଁ ନାଚିବି।
ଗୀତ ଗାଇ ନା, ମୋ ଦ୍ୱାରା ଗୀତ ହବନି।
ହଁ, ଗାଉନୁ।
ଗୋଟେ କାମ କରୁଛି ଶୁଣ, ମୁଁ ମୋବାଇଲରେ ଗୀତଟାକୁ ବଜେଇ ଦଉଛି, ତୁ ନାଚ।
କଣ ହଉଛି ଯେ? ହଁ, କଣ ଗୀତ କଣ ବଜେଇବୁ କହିଲୁ?
କୋଉ ଗୀତ ବଜେଇବି?
ହଁ ଭାଇ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ଲୁଙ୍ଗି ଡ୍ୟାନ୍ସ, ସେଇଟା ବଜା।
ଠିକ ଅଛି, ଠିକ ଅଛି, ଠିକ ଅଛି, ମୁଁ ସେଇ ଗୀତଟା ବଜଉଛି, ରହ।
ବଜା।
ଆ ଟାଙ୍ଗ ବାଜେ। କଣ ହଉଛି ମାମା? ତତେ ବାନ୍ତି ଲାଗୁଛି ମାମା? ଏ ମାମା, ତତେ ବାନ୍ତି ଲାଗୁଛି ନା? ଏ ମାମା, ଶୁଣ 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 ଶୁଣ, ଆମ ସହିତ ନାଚ, ଦେଖିବୁ ତୋର ବାନ୍ତି ବାନ୍ତି କିଛି ହବନି।
କିଛି
ନାଚ। ଏ
ସବୁ ଶୁଣୁଛି। ଚାଲ ଚାଲ, ମୋ ସାଙ୍ଗେ ମେଡିକାଲ ଚାଲ। ଆରେ ନହେଲେ ସେମାନେ ତମକୁ ମାରିଦେବେ ଏଠି। ଚାଲ, ଆରେ ମୋ ସାଙ୍ଗରେ ମେଡିକାଲକୁ ଚାଲ।
ଥାଉ, ଲୋକ ଦେଖାଣିଆ ପ୍ରେମ ତମର ସେତିକି ଥାଉ। ଆରେ ତମେ ଯଦି ମତେ ଏତେ ଭଲ ପାଉଥିଲ, ତାହେଲେ ଘରେ ଦି ତିନିଟା ପିଲା ଥାଉ ଥାଉ ତମେ ଆଉ ଜଣକୁ ବାହା ହେଲ କେମିତି? 4-6 ମାସରେ ଥରେ ଆସି ଦେଖି ଦେଇ ଯାଉଛ। ତମେ ଥରୁଟିଏ ତମେ ଚିନ୍ତା କରିଛ ଏ ପିଲା ଦିଟାକୁ ନେଇ ମୁଁ କେମିତି ବଞ୍ଚିଛି?
ଅମାନି ହୁଅନି, ମୋ କଥା ମାନ। ଆରେ ନିଦ ହୁଅନି, ନିଜ ପ୍ରତି ଏତେ ନିଷ୍ଠୁର ହୁଅନି। ଚାଲ ଚାଲ ମୋ ସାଙ୍ଗରେ।
ନାଇଁ, ତମରି ପାଇଁ ମୋ ଜୀବନଟା ତ ନଷ୍ଟ ହେଇଯାଇଛି। ଆଜି ଯଦି ସତ କଥା ତମର ସେ ଶୈତାନ ପୁଅଟା ଜାଣିଦିଏ, ତାହେଲେ ସିଏ ମଧ୍ୟ ମୋ ପିଲା ଦିଟାକୁ ମାରିଦବ। ଯାଅ, ଚାଲିଯାଅ ତମେ ଏଠୁ।
ନାଇଁ ସାବିତ୍ରୀ।
ନାଇଁ, ମୁଁ ତମର କିଛି କଥା ଶୁଣିବିନି।
ଆଲୋ ଏମିତି ମାମାର କିଛି ହେଇନି ଲୋ, ମାମା ଅଚେତ ହେଇକି ଶୋଇଛି।
କଣ କହିଲେ ଭାଇ? ମାମା ଅଚେତ ହେଇକି ଶୋଇଛି?
ହଁ, ମୁଁ ମାମାକୁ ବିଷ ଦେଇନି, ମୋ ମାମାକୁ ମିଠାରେ ଅଚେତ ଔଷଧ ଦେଇ ଦେଇଥିଲି।
ଭାଇ, ତମେ କାହିଁକି କଲ ଭାଇ? କାହିଁକି ଏମିତି କଲ? କାହିଁକି କଲ ଭାଇ?
କାହିଁକି କଲି ଜାଣିଛୁ? ଆରେ ସେ ବାବୁଟା ପାଖରେ ମୁଁ କାମ କରୁଥିଲି, ମତେ କମ ପଇସା ଦେଲା ବୋଲି ସେ ଟଙ୍କାଟାକୁ ମୁଁ ତା ମୁହଁ ଉପରକୁ ଫୋପାଡ଼ି ଦେଲି। ସେ ବାବୁଟା ମତେ କଣ କହିଲା ତ ଜାଣିଛୁ? କହିଲା ତମରି ଭଳି କେତେଟା ଜାରଜ ମାନଙ୍କ ପାଇଁ। ଆରେ କହିଲା ତମରି ଭଳି କେତେଟା ଜାରଜ ମାନଙ୍କ ପାଇଁ ଏ ଭାରତ ବର୍ଷଟା ପୁରା ଜାରଜ ବର୍ଷ ହେଇଯିବ। ଆରେ ଚିତା, ତୁ ସତରେ କହିଲୁ ମୁଁ କଣ ଜାରଜ? ଚିତା, ମୁଁ ଜାରଜ ନୁହେଁ ଲୋ, ମୁଁ ଜାରଜ ନୁହେଁ। ଆମର ବାପା ଅଛନ୍ତି।
ହଁ ଭାଇ, ଠିକ କହିଛୁ ଭାଇ, ଠିକ କହିଛୁ ତୁ। ଆମ ବାପା ଅଛନ୍ତି ଭାଇ।
କଣ କହିଲୁ?
ଆମ ବାପା ଅଛନ୍ତି।
ମୋ ବାପା ଅଛନ୍ତି? କାହାନ୍ତି? କାହାନ୍ତି ଗୀତା?
ଆମ ବାପା ଅଛନ୍ତି, ଏଇ ଘରେ ଅଛନ୍ତି।
କହିଲୁ?
ଆମ ପାଖରେ ଅଛନ୍ତି।
ଆମ ବାପା ଏଇ ଘରେ ଅଛନ୍ତି? କୋଉଠି ଅଛନ୍ତି? ବାପା କାହାନ୍ତି? ବାପା! ଆମ ବାପା କାହାନ୍ତି? ବାପା! ଏ ଗୀତା ରେ, ଆମ ବାପା କାହାନ୍ତି?
ଆମ ବାପା ସେଇ ଜଗତର ନାଥ ଜଗନ୍ନାଥ।
ତୁ ଠିକ କହିଛୁ, ତୁ ଠିକ କହିଛୁ ଗୀତା। ଆମ ବାପା ହେଉଛନ୍ତି ସେଇ ଜଗତର ନାଥ ଜଗନ୍ନାଥ।